ଅନ୍ୟ ଦେବତାମାନଙ୍କର ନାମ ମୁଖରେ ଧର ନାହିଁ। ଯାତ୍ରା ଗ୍ରନ୍ଥ 23 ଅଧ୍ୟାୟ 13 ପଦ। ପ୍ରଭୁ ମୋଶାଙ୍କୁ କହିଲେ 10 ଆଜ୍ଞା ପାଳନ କରିବା ପାଇଁ। ତା ସହିତ ମଧ୍ୟ ପ୍ରଭୁ ମୋଶାଙ୍କୁ କହିଲେ ଏହି ମଞ୍ଜୁଷା ତିଆରି କରିବା ପାଇଁ, ଯେଉଁ ମଞ୍ଜୁଷାରେ ସେହି 10 ଆଜ୍ଞା ସେମାନେ ରଖିବେ। ଆଉ ମଞ୍ଜୁଷା ଉପରେ ଦୁଇ ଦୂତଙ୍କୁ, କେରୁବିମଙ୍କୁ ରଖାଯାଇଅଛି। ସେହି କେରୁବିମ ହେଉଛି ତାହାଙ୍କର ସିଂହାସନ, ସେଇଠି ସେ ବସିବେ। ସେଥିପାଇଁ ଅନ୍ୟ ଦେବତାମାନଙ୍କର ନାମ ସେମାନେ ନେବାକୁ ହେବ ନାହିଁ, କେବଳ ତାହାଙ୍କ ନାମ ହିଁ ନେବେ, ସଦାପ୍ରଭୁ ବା ୟାହୱେ ବା ଏଲୋହିମ୍ ହିବ୍ରୁ ଭାଷାରେ। ସେମାନେ ତାଙ୍କ ଭାଷାରେ ସେହି ପ୍ରଭୁଙ୍କ ନାମ ହିଁ ନେବେ। ଆମେ ଯେମିତି ଇଂରାଜୀରେ କହୁଛୁ "I am who I am" ବା ଯିଏକି ମୁଁ ସ୍ୱୟମ୍ଭୁ। ହେଲେ ତେଣୁ ସେମାନେ ପ୍ରଭୁଙ୍କର ନାମ ହିଁ ନେବେ, ଅନ୍ୟ ଦେବତାମାନଙ୍କର ନାମ ସେମାନେ ନେବେ ନାହିଁ।